ବାରମ୍ବାର ଚୋରି ଓ ପୋଲିସର ଅପାରଗତା ପ୍ରତିବାଦରେ ଚାନ୍ଦୋଳ ଫାଣ୍ଡି ଆଗରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା ଚାନ୍ଦୋଳ କମିଟିର କର୍ମକର୍ତ୍ତାମାନେ ବାରମ୍ବାର ଚୋରି ପ୍ରତିବାଦରେ ଖରିଦାସାହି ଛକରୁ ଏକ ଶୋଭାଯାତ୍ରାରେ ଯାଇ ଚାନ୍ଦୋଳ ଫାଣ୍ଡି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାତ୍ରକାଳୀନ ପାଟ୍ରୋଲିଂ ସହ ସାପ୍ତାହିକ ହାଟର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ କମିଟିର ଦାବି କରିଥିଲା। ଘଟଣାସ୍ଥଳରେ ଏସ୍ପି ମଧୁକର ସମ୍ବିତ ସମ୍ପଦ, ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ସଦର ଥାନା ଅଧିକାରୀ ପବିତ୍ର ମହାରଣା ଓ ଡେରାବିଶ ଆଡିସନାଲ ତହସିଲଦାର ପ୍ରମୋଦ ମହାନ୍ତି ବିକ୍ଷୋଭକାରୀଙ୍କ ସମସ୍ୟା ଓ ସମାଧାନ ନେଇ ଆଲୋଚନା କରିଥିଲେ। ଶେଷରେ ସମସ୍ତ ଘଟଣାକୁ ଗୁରୁତର ସହ ନେଇ ସମାଧାନ ଓ ପୋଲିସ ଡ୍ୟୁଟିକୁ କଡ଼ାକଡ଼ି କରିବା ସହ ଉପସ୍ଥାପନ ହୋଇଥିବା ସମସ୍ତ ଦାବିଗୁଡ଼ିକର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ବଜାର କମିଟିର ସଭାପତି ଶିବାଶିଷ ମହାନ୍ତି, ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ବିଶ୍ୱମୋହନ ଦାସ, ମିହିର ସାମଲ, ଦେବାଶିଷ ବେହେରା, ଲଲାଟେନ୍ଦୁ ନାୟକ, ସୁଦୀପ୍ତ ନାୟକ, ସୁନୀଲ ସାହୁ, ଭଗବାନ ସାହୁ, ସଞ୍ଜୟ ବେହେରା, ତୃପ୍ତିରଞ୍ଜନ ନାୟକ ଆଦି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସର ଚଢ଼ାଉ, ଦୁଇ ଗିରଫ। କୋରାପୁଟ ଜିଲ୍ଲା ପାଲଟିଛି ଚୋରା ଗଞ୍ଜେଇର ପେଣ୍ଠସ୍ଥଳୀ। ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଚୋରା ଗଞ୍ଜେଇ କୋରାପୁଟ ଦେଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ପ୍ରତିଦିନ ହଜାର ହଜାର କ୍ୱିଣ୍ଟାଲ ଚୋରା ଗଞ୍ଜେଇ କୋରାପୁଟ ଦେଇ ବାହାର ରାଜ୍ୟକୁ ଚୋରାଚାଲାଣ କରାଯାଉଛି। ଗଞ୍ଜେଇ ମାଫିଆ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି, ଯାହା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚୋରା ଗଞ୍ଜେଇ ଧରିବା ପାଇଁ କୋରାପୁଟ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂ ଜାରି ରଖିଛି। ସେମିଳିଗୁଡ଼ା ପୋଲିସ ଦ୍ୱାରା 450 କେଜି ଗଞ୍ଜେଇ ଜବତ କରାଯାଇଛି। ସୂଚନା ଅନୁସାରେ, କୋରାପୁଟ ସେମିଳିଗୁଡ଼ା ଦେଇ ଏକ କଣ୍ଟେନରରେ ଚୋରା ଗଞ୍ଜେଇ କୁନ୍ଦୁଲି ଅଞ୍ଚଳରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବା ଖବର ପାଇ ସେମିଳିଗୁଡ଼ା ପୋଲିସ ଜାତୀୟ ରାଜପଥ ଏନ୍ଏଚ୍ 26ରେ ଗାଡ଼ି ଅଟକାଇ ଯାଞ୍ଚ କରିବା ସମୟରେ କଣ୍ଟେନରରୁ 450 କେଜିର ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ଗଞ୍ଜେଇର ମୂଲ୍ୟ ଆନୁମାନିକ 45 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଦ୍ୱିତୀୟ ଦିନ ପାଇଁ ପାନବରଜ ଅଧିଗ୍ରହଣ କରାଯାଇଛି। ଗତକାଲି 12ଟି ପାନବରଜ ସ୍ୱତଃସ୍ଫୂର୍ତ୍ତ ଭାବେ କମ୍ପାନୀକୁ ପାନବରଜ ଦେଇଥିବା ବେଳେ ପୁଣି 10ଟି ପାନବରଜର ସର୍ଭେ କରାଯାଇ ସେଥିରେ ପାଞ୍ଚଟି ବରଜ ଭଙ୍ଗାଯାଇଛି। ଏଥିସହିତ ବରଜ ଭାଙ୍ଗିଥିବା ଗୋବିନ୍ଦପୁର ଗାଁର ରଞ୍ଜନ ବେହେରାଙ୍କୁ ତାଙ୍କର ବରଜ ବାବଦକୁ 5,13,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଇଛି। ତେବେ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁର ଅନେକ ଲୋକ ପାନବରଜ ଦେବା ସହିତ ସହମତି ପ୍ରକାଶ କରିଛନ୍ତି। କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରୁଥିଲୁ, କିନ୍ତୁ ଏବେ ଆମେ ବୁଝିଗଲୁଣି ବୋଲି ମତ ଦେଇଛନ୍ତି ବରଜ ମାଲିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଢିଙ୍କିଆ ପଞ୍ଚାୟତରେ ବିରୋଧୀଙ୍କ ମେଳି ରହିଛି ଏବଂ ଗତ ସୋମବାର ଦିନ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ହେବା ସହିତ ଟେକାପଥର ମାଡ଼ ହୋଇଥିଲା, ସେହି ପଞ୍ଚାୟତର ଗୋବିନ୍ଦପୁର ଗ୍ରାମବାସୀ ପ୍ରକଳ୍ପକୁ ସହଯୋଗର ହାତ ବଢ଼ାଇଛନ୍ତି। ଏରସମା ତହସିଲଦାରଙ୍କ ସହିତ ଅତିରିକ୍ତ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ସ୍ଥାନୀୟ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯାଇଥିଲା। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ସୂଚନା ମିଳିଛି। କରୋନା କଟକଣା ଯୋଗୁଁ ପାନ ବରଜରେ ସେଭଳି ଲାଭ ମିଳିପାରୁନାହିଁ। ଏହାଛଡ଼ା ବରଜରେ ପରିଶ୍ରମ ଅନୁସାରେ ରୋଜଗାର ମଧ୍ୟ ହେଉନାହିଁ। ଆଗରୁ କିଛି ଲୋକଙ୍କ ପ୍ରରୋଚନାରେ ବିରୋଧ କରୁଥିଲୁ, ଏବେ କମ୍ପାନୀକୁ ସହଯୋଗ କରୁଛୁ। କମ୍ପାନୀ ହେଲେ ଆମେ ଭଲରେ ଚଳିବୁ ବୋଲି ବରଜ ହୋଇଥିବା ବରଜ ମାଲିକମାନେ ପ୍ରକାଶ କରିଛନ୍ତି। ଏମାନଙ୍କୁ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଥିବା ପ୍ୟାକେଜ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଭଙ୍ଗାଯାଇଥିବା ସମସ୍ତ ପାନବରଜ ଢିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗାଁର। ତେବେ ଏହି ପ୍ରସ୍ତାବିତ ଅଞ୍ଚଳରେ ଥିବା ପାନବରଜ ଭାଙ୍ଗିବା ପାଇଁ ପ୍ରାୟ 100ରୁ ଅଧିକ ସ୍ଥାନୀୟ ଲୋକମାନେ କମ୍ପାନୀକୁ ସହମତି ପ୍ରକାଶ କରି ଲିଖିତ ଭାବେ ଜଣାଇଛନ୍ତି। ଆଗାମୀ ଦିନରେ ସ୍ଥାନୀୟ ଲୋକମାନଙ୍କ ସହମତିରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ପାରାଦୀପରୁ ପ୍ରଭାତୀ ବିଶ୍ୱାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବାଲ୍ୟ ବିବାହ ନିରୋଧ ପାଇଁ ସଚେତନତା। କନ୍ଧମାଳ ଜିଲ୍ଲାରେ ଏଜେଓ ଉଚ୍ଚ ବିଦ୍ୟାଳୟ ଫୁଲବାଣୀଠାରେ ଆକ୍ସନ ଏଡ୍ ପକ୍ଷରୁ ବାଲ୍ୟ ବିବାହ ନିରୋଧ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲ୍ୟ ବିବାହ ଫଳରେ ଅନେକ ସରଳ ନିଷ୍ପାପ ନାବାଳକଙ୍କ ଜୀବନ ଛାରଖାର ହୋଇଯାଉଛି। ବାଲ୍ୟ ବିବାହ ଏକ ସାମାଜିକ ବିଧି। ଏହା ଜମିନି ବିହୀନ ଏକ ଧର୍ତ୍ତବ୍ୟ ଅପରାଧ। ବାଲ୍ୟ ବିବାହ ଯୋଗୁଁ ଶିଶୁ ଅଧିକାର କ୍ଷୁଣ୍ଣ ହୋଇଥାଏ ଓ ଶିକ୍ଷା, ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନରୁ ଶିଶୁଟି ବଞ୍ଚିତ ହୋଇଥାଏ। ଶିଶୁଟିର ଶାରୀରିକ ଅପରିପକ୍ୱତା ହେତୁ ନାନା ହିଂସା ଓ ଶୋଷଣର ଶିକାର ହୋଇଥାଏ। ଆମ ଦେଶରେ 1929 ମସିହାରେ ବାଲ୍ୟ ବିବାହ ନିରୋଧ ଆଇନ କାର୍ଯ୍ୟକାରୀ ହୋଇଆସୁଛି। 2006 ମସିହାରେ ସଂଶୋଧିତ ବାଲ୍ୟ ବିବାହ ଆଇନ ଅନୁସାରେ ବାଲ୍ୟ ବିବାହ କରାଯାଉଥିବା ଓ ବାଲ୍ୟ ବିବାହରେ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ 2 ବର୍ଷ ସଶ୍ରମ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା ବ୍ୟବସ୍ଥା ରହିଛି। ନ୍ୟାୟାଳୟ ଆଦେଶରେ ବାଲ୍ୟ ବିବାହକୁ ରଦ୍ଦ କରିପାରିବେ ଏବଂ ବାଲ୍ୟ ବିବାହରେ ପ୍ରଭାବିତଙ୍କୁ ଭରଣପୋଷଣ ଦେବାର ବ୍ୟବସ୍ଥା ରହିଛି। ଆବଶ୍ୟକ ଆଇନଗତ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା ରହିଛି।
ଉକ୍ତ ବାଲ୍ୟ ବିବାହ ସଚେତନତା କାର୍ଯ୍ୟକ୍ରମରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଦିଲ୍ଲୀପ ପ୍ରଧାନଙ୍କ ସହ ଓମ୍ ପ୍ରକାଶ ପଣ୍ଡା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଆକ୍ସନ ଏଡ୍ର ସ୍ୱାତି ତନ୍ମୟା ମିଶ୍ରଙ୍କ ସହ ସନ୍ଧ୍ୟା ମହାନ୍ତି କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।